Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଁ ସମସ୍ତେ ଭଲ ହେଇକରି ଥିବ। ଆମେ ବି ଭଲ ହେଇକରି ଅଛୁଁ। ଏଇଟା ଦୁଇଟା ବଖରା ଦେଖିପାରୁଥିବେ, ମୋର୍ ମା ଘରେ ବନେଇଛନ୍ ବାରଣ୍ଡାଟା। ଏଇଟା କହୁନ୍ ତ ମାନେ ସେଟା କରିଛନ୍ କାଁ ତଲରଟା କାଁ ପ୍ଲାଷ୍ଟର, ତଲ୍ ବି କଂକ୍ରିଟ କାଣା କହେସନ୍ କା କି ଜାନେ, ମୋର୍ ୟାଦ ନିନ। ଏଟା ମୋର୍ ଜେଜେମା ଆନୁଛେ ଚେୟାର ଆଉ କହୁଛେ ଯେ ବାହାରେ ବସ୍ମା ଚେୟାର କେ ନେସି କହୁଥିଲା। ମୁଇଁ କହୁଥିଲି ଆନ୍ କହୁଥିଲି। ଆଉ ଏଇଟା ମୁଇଁ ଏଖେନ୍ ଯିବି, ମୋର୍ ଲାଗି ଆନବି। ସେ ଗୁଟେ ଧରି ଆଇଲା ବେଲେ ମୁଇଁ ଯିବି, ମୋରଟା ଧରି ଆସ୍ବି କହୁନ୍ ତ। ତ ସେଟା ଥିଲା କଥା। ଆଉ ଆମର୍ ଆଡ଼େ ଏଇଟା କେତେ 5 ବଜିଆ ଟାଇମ୍ ହେଇଥିଲା ବେଲେ ମୋର୍ ମା ଆଉ ମୋର୍ ଭାଇ ଭାଗିଥିଲେ ବଜାର। ତ ଏଇଟା ଆମେ ବସିଥିଲୁ ସବୁ କାମ ବୁତା ସାରିକରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଘର୍ ବନେଇଛନ୍ କହୁନ୍ ତ ବାହାରଟାକେ, ସେଟା ଖୁବ୍ ଦିନ ହେଲା ବନେଇଛନ୍, ଟିକେ ଟିକେ କରି ବନଉଛନ୍। ତ ଏଇଟା ଦେଖିପାରୁଥିବେ ଆମର୍ ଘର୍। ଆଉ ଗରିବ ଦୁଖୀ ଘର ଆମର୍ କହୁନ୍ ତ, ଟିକେ ଟିକେ କରି ବନଉଛନ୍, ବନାବେ। ଆଉ ମୋର୍ ଜେଜେମା ବସିଛେ ଏଛିନିକା ବାହାରେ, ତ ମୁଇଁ ତାହାକେ ବି ଟିକେ ଦେଖେଇ ଦଉଛେଁ, ଦେଖି ପାରୁଥିବେ ଏଇଟା। ତାମାନେ କାଣା ଗୁଟେ ମତେ କହୁଥାଏ। ଦେଖୁନ୍, ମୁଇଁ ଏଇଟା ବସୁଥିଲି ବେଲେ ଆଉ କଥା ହଉଥିଲି, ଆଉ ଏଇଟା ବସିଥିଲି ଆଉ ମୁଇଁ ଦେଖଉଥିଲି ଆପଣମାନଙ୍କୁ। ହେଲେ କାଣା ଗୁଟେ କହୁଥିଲି ଯେ ମୋର୍ ୟାଦ ନି ଆସବାର୍ କହୁନ୍ ତ। ତ ଭଏସ୍ ଓଭର୍ ଦେଇଦେମି ଭାବଲି, ଆଉ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ ସବୁକେ। ଆଉ ଆଜିକା ବନାମା ସନ୍ଧ୍ୟା ଟାଇମ୍ରେ ବିରିୟାନୀ। ତ ଇଟା ସନ୍ଧ୍ୟା ଟାଇମ୍ରେ ବଜାରରୁ ନିଆ ଆସିଥିଲେ ମୋର୍ ଭାଇ ଆଉ ମୋର୍ ମା। ତ ଏଇଟା ଗାଁକେ ଟୁକେଲ୍ ମାନେ ଆସୁଛନ୍ କିନି ବେଲେ ଏଇଟା ଆନି ଦେଇଥିଲେ ସଭେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଛିନି ହେଇଗଲା ସନ୍ଧ୍ୟା ବେଲା ଟାଇମ୍, ଆଉ ମୁଇଁ ଅଛେ ମୋର୍ ମା ଘରେ। ଆଉ ମୁଇଁ କିନି ମାନେ ଭିଡ଼ିଓ କିଛି ବି ନି କରି କହୁନ୍ ତ, 2 ଦିନ ହେଲାନ କିଛି ବି ଭିଡ଼ିଓ ପୋଷ୍ଟ ନି କରୁଥାଇ, କାହିଁକି ବହୁତ ଟାୟାର୍ଡ ଲାଗୁଥିଲା। ତ ମୁଇଁ ଏଇଟା ଅଛେ ମୋର୍ ମା ଘରର କିଚେନରେ, ଦେଖିପାରୁଥିବେ। ତ ଆଜିକା ବନାମା ବିରିୟାନୀ, ତ ମୋର୍ ଭାଇର ଫେଭରେଟ୍ କହୁନ୍ ତ। ଆଉ ମୋର୍ ବହେନ ନିନ, ଇଗ୍ନୋର କରବେ ରନ୍ଧା ଘର କିଚେନ୍ ଯାହା ବି ହଉ, କାହିଁକି ମୋର୍ ମାର ଦିହେଁ ଭଲ୍ ନିନ, ଆଉ ମତେ ବି ଟାୟାର୍ଡ ଲାଗୁଥିଲା, ମୁଇଁ କିଛି ବି କାମ ନି କରି, ତ ସେଥିର୍ଲାଗି ଏନ୍ତା ହେଇଛେ। ତ କାଁ କି ଚାଲୁନ୍, ବିରିୟାନୀ ଲାଗି ମୁଇଁ ଏଠାନେ ପାଏନ୍ ଦେଖିପାରୁଥିବେ ରଖିଦେଇଛେଁ, ଗ୍ୟାସ୍ ଜଲାମା, ବସାବି, ଗରମ ମସଲା ସବୁ ଦେବି, ତାରପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ କହୁନ୍ ତ। ମାନେ ଇଗ୍ନୋର କରବେ ଗ୍ୟାସଟା, ମାନେ ଗ୍ୟାସଟା ବି ଟିକେ ମଇଲା ହେଇଛି କହୁନ୍ ତ। ମୋର୍ ମା ଦିହେଁ ବି ଭଲ୍ ନିନ ବୋଲେ ସେ ବେଶୀ କାମ କରି ନି ପାରବାର୍। ତ ସେଟା ଥିଲା କଥା। ମୁଇଁ ବିରିୟାନୀ ଚାଉଳ ବି ବତରେଇ କରି ରଖିଦେଇଛେଁ, ଆପଣମାନଙ୍କୁ ଦେଖାମି। ତ କରି ବନେଇଛନ୍, କାଏଁ ଏଇଟା ନୂଆ ଘରେ ବି ରନ୍ଧା ଘରଟା ଆଟାଚ୍ ହେବା, ତ ପୁରା ବନେଇ ନିହା ସାରନ୍ତ, ତ ବହୁତ ଟିକେ ଟାଇମ୍ ଲାଗ୍ବା। ସେଥିର୍ଲାଗି ବୋଲି ଦୁଇଟା ରୁମ୍ ହେଇଛେ, ଗୋଟେ ବାରଣ୍ଡା ହେଇଛେ, ପୁରା କମ୍ପ୍ଲିଟ୍ ହେଇଛେ, କିନ୍ତୁ ନିହା ରହନ୍ ସେଥି। ତ ପୁରୁଣା ଘର ଏଇଟା, ଆଉ ଘର ତ ଘର ଯେନ୍ତା ବନଉଥିଲେ ଦେଖିଥିବେ ଆପଣମାନେ। ତ ସେଟା ଥିଲା କଥା। ଚାଲୁନ୍, ମୁଇଁ ବସାସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହଉଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମୁଇଁ ଏଛିନିକା ବିରିୟାନୀ ଚାଉଲକେ ଲଗେଇଦେମି। ପାଏନ୍ ଗରମ ହେଲାନ, ଖଡ଼ା ମସଲା ସବୁ ଦେଇ ସାରିଲିନ, ଗରମ ମସଲା ଯେନ୍ ଯେନ୍ଟା ଦେବାର୍ କଥା ତ ସବୁ ମୁଇଁ ଦେଇ ସାରିଲିନ କୁହନ୍ତୁ। ଏଖେନ୍ ଚାଉଲ ବି ଗରମ ହେଲାନ, ଚାଉଲକେ ବି ଲଗେଇ ଦଉଛେଁ ଆଉ ବିରିୟାନୀ ବନାମି। ତ ଆପଣମାନଙ୍କୁ ଦେଖାଉଛେଁ ଟିକେ ଟିକେ, ମୁଇଁ ବିରିୟାନୀ ବନେଉଛେଁ ଆଉ ଭାତଟା ଫୁଟୁ, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଠାନେ କିନି ତେଲ୍ ଟିକେ, ନୁନ୍ ଟିକେ ଦେଇଦେମି କହୁନ୍ ତ। ମାନେ ସେ ଗରମ ମସଲା ସବୁ ଦେଇ ସାରିଲା ପରେ ତେଲ୍ ଆଉ ନୁନ୍ ସବୁ ଦେଇ ଲାଗ୍ବା। ତ ଏଛିନିକା ମୁଇଁ ଇଟା କରିଦଉଛେଁ। ଆଉ କିନି ମୁଇଁ ମୋର୍ ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଆସୁଛି କହୁନ୍ ତ, ଏଡ଼ିଟିଂ କରି ନି ପାରବାର୍ ମୁଇଁ। ସତ୍ କହେବାର୍କେ ଗଲେ ମା ଘର୍ ଆସିଥିଲେ କେତେ ଭିଡ଼ିଓ ଏଡ଼ିଟିଂ କରମି ଭାବୁଛେଁ, ଆଉ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ ନି କରବାର୍ ନିସ୍ତେଇ ଦଉଛେଁ। ତ ଏଇ ଭିଡ଼ିଓ ଟିକେ ଲେଟ୍ରେ ଲେଟ୍ରେ ଆସୁଛେ। ମୁଇଁ ଆସିଥିଲି ସୋମବାର ଦିନେ, ତ ଏଇଟା ମଙ୍ଗଳବାର କି ବୁଧବାର ଦିନର ଭିଡ଼ିଓ ଏ, ବୁଧବାର ଦିନର, ମଙ୍ଗଳବାର ଦିନ ନୁହେଁ, ବୁଧବାର ଦିନର ଭିଡ଼ିଓ ଏଇଟା, ବୁଧବାର ଦିନ ରାତିର ଭିଡ଼ିଓ ଏ କହୁନ୍ ତ। ତ ଏଇଟା ଏଛିନି ହେଇଗଲାନ, ତ ଭାତଟା ଏଇଟା ଫୁଟିଗଲାନ, ତ ଏଛିନିକା ମୁଇଁ ଭାତ ଉତରେଇ। ସୋ ଫ୍ରେଣ୍ଡସ୍, ଏଛିନିକା ଭାତ ଉତରେଇ ଦେମି କହୁନ୍ ତ, ବିରିୟାନୀ ବନାବାର୍ ଲାଗି ଭାତ ଉତରେଇ ଦେମି। ତାରପରେ ମୁଇଁ ବିରିୟାନୀ ଲାଗି ଚିକେନ୍ ମୋର୍ ମା ଘରେ ବଜାରରୁ ପଲେଇ ଆସିଲେନ, ତ ତାରପରେ ଚିକେନ୍କେ ମୁଇଁ ବନାମି ବିରିୟାନୀ ଲାଗି, ଆଉ ତାରପରେ ଦମ୍ ଦେମି। ତାରପରେ ଆପଣମାନଙ୍କୁ ବିରିୟାନୀ ବହରଲା ବେଲେ ଦେଖଉଛେଁ କହୁନ୍ ତ। ବେଶୀ ବେଶୀ ମାନେ ଭିଡ଼ିଓ ନି କରି ଆଉ କିନି ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ନିହା କରେ କହୁନ୍ ତ, ନି କରବାର୍। କାଁ ହେଲେ ନି କରବାର୍ କି ଇଦି ସେଦି ସବୁଆଡ଼େ ଯିବ, କିଏ ଭିଡ଼ିଓରେ ଆସବାର୍ ଲାଗି ଚାହେଁବା, କିଏ ଭିଡ଼ିଓରେ ନି ଆସବାର୍ ଲାଗି ଚାହେଁବା, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ନି କରି। ସମସ୍ତେ ଟିକେ ଭିଡ଼ିଓରେ ଆସବାର୍ ଲାଗି ନି ଚାହନ୍ତ କହୁନ୍ ତ। ତ ଫିର୍ ବି ଆଗ୍କେ ଆଗ୍କେ ଦେଖୁନ୍, ଏଇଟା ମୁଇଁ ମୋର୍ ମା ଘର୍ ଯେବେ ଆସ୍ଲି, ସୋମବାର ଦିନ ଆସ୍ଲି, ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ମୋର୍ ମା ଘରେ ବଜାର ଯାଇଥିଲି, ଏଇଟା ଆସ୍ଲି ନ, ଦେଖିପାରୁଥିବେ।
ତ ସେଥିର୍ଲାଗି ବୋଲି ମୁଇଁ ନି କରି କହୁନ୍ ତ ବେଶୀ ବେଶୀ ଭିଡ଼ିଓ। ଆମର୍ ଘରର୍ ମାନେ ସମସ୍ତେ ଆସ୍ବେ, ଆମର୍ ଟେନସନ୍ ନିନ, କିନ୍ତୁ କିନି ମା ଘର୍ ହେଲେ ନିସତ୍ ଲାଗ୍ସି, କେତେ ଝୁମ୍ରା ଲାଗ୍ସି, କେତେ କାଣା ଲାଗ୍ସି। ସେଥିର୍ଲାଗି ବୋଲିକରି ମୁଇଁ ନି ବନେଇ ଭିଡ଼ିଓ, ନାଇଁ ହେଲେ ବନେଇଥିତି। ମାନେ ମତେ ବହୁତ ନିସତ୍ ଲାଗୁଛି, କାଁ ହେଲେ ଏନ୍ତା ଲାଗୁଛି କି ଜାନିଛି। ଆଉ ମୋର୍ କିନି ଦିହେଁ ବି ଭଲ୍ ନିନ, ସେଥିର୍ଲାଗି ବି ମୁଇଁ ଟିକେ ନି ବନାବାର୍ କହୁନ୍ ତ। ମୋର୍ ଆୱାଜ୍ରୁ ଜାନିପାରୁଥିବେ, ଇନର୍ ସେନର୍ ପାଏନ୍ ହେଇକରି ପୁରା ଦିହେଁ ବି ଟିକେ ଭଲ୍ ନି ଲାଗ୍ବାର୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନି ବନାବାର୍। ତ ସେଟା ଥିଲା କଥା। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ଗାଲୁଛେଁ। ମୁଇଁ ଭିଡ଼ିଓଟା ସ୍ପିଡ଼୍ କରିଦେବାର୍ କଥା, ଭିଡ଼ିଓଟା ସ୍ପିଡ଼୍ ନି କରି। ତ ଚଲବା, କିଛି କଥା ନାଇଁ। ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ ଏଛିନିକା ଫେର୍ ମୁଇଁ ବସାମି କଢ଼େଇ। ଇଟା ଯିବି ପାଏନ୍କେ ପକେଇ, ମାନେ ଥିର୍କେ ନେବି ଆଉ ହେନ ମଢ଼େଇ ଦେବି କହୁନ୍ ତ। ବାହାରେ ରଖିଦେବି। ଏଇଟା ମୋର୍ ମା ଘରେ ପକାବେ ନ ଆଦି ରାଏତ୍ ଅଛି ତ ସେଥିର୍ଲାଗି ବୋଲି। ତ ବାହାରେ ବି ସୁବିଧା ଅଛି ପକାବାର୍। ତ ଏଇଟା ମୋର୍ ଭାଇ ଆସୁଛେ, ସୋ ନି ପାଇବାର୍, ମୋବାଇଲଟା ଷ୍ଟାଣ୍ଡରେ ଲାଗିଛେ ବୋଲି। ଆଉ ଦେଖିପାରୁଥିବେ, ସେ କାଣା ଗୁଟେ ମତେ କହୁଥିଲା, ମୁଇଁ କହୁଥିଲି। ତ ଏଇଠାନେ ଆମେ ତିନି ମାଇ ଛୁଆ କଥା ହଉଥିଲୁ। ଆଉ ମୋର୍ ମା ବି ଇଟା ଶୁନି ପାଇବାର୍, ଦୁହି ଲୁକ ମା ଆଉ ଭାଇ କେହି ଶୁନି ପାଇବାର୍, ମୁଇଁ କ୍ୟାମେରାଟା ମଡ଼େଇ ଦେଇଛେଁ ବୋଲିକରି। ଆଉ ଏଇଟା ମୋର୍ ମା କାଣା କାଣା ଅଛି, କାଣା ନି ବୋଲିକରି, କାଣା ରାନ୍ଧମା, କେନ୍ତା କର୍ମା ସବୁ କହୁଥାଏ। ଆଉ ବିରିୟାନୀ କିନି ବନେଇଥିଲି, ବହୁତ ସୁନ୍ଦର ବନିଥାଏ, ବହୁତ ଟେଷ୍ଟି ବନିଥାଏ, ଆଉ ବହୁତ ମାନେ ଯେନ୍ତା ବନବାର୍ କଥା ପୁରା ପରଫେକ୍ଟ ଯେନ୍ କହେସନ୍ କିନି, ପୁରା ପରଫେକ୍ଟ ବନିଥାଏ। ଆଉ ମୋର୍ ଭାଇକେ ବି ତ ବହୁତ ଭଲ୍ ଲାଗଲା। ଆଉ କାଣା କହେମି ଆଉ କହୁନ୍ ତ। ମୁଇଁ ମୋର୍ ମା ଘର୍ନୁ ଯିବାର୍ ଟାଇମ୍ ଆସିଗଲାନ କହୁନ୍ ତ। ଭିଡ଼ିଓଟା ଯେନ୍ ଦିନ ଦେବି, ତାର୍ ଆର ଦିନ ମୁଇଁ ଯିବି ମୋର୍ ମା ଘର୍ନୁ। ଇଟା ଜେଜେମା ଫେର୍ ଆସ୍ଲାନ। ଏଇଟା ମୋର୍ ମା ଘର ବଜାରରୁ ଆସ୍ଲେ ବେଲେ ସେ ହେଲେ ରନ୍ଧା ଘରକେ ଆସିଛେ। ଏଇଟା ମୁଇଁ ତାର୍ ଲାଗି ତାହାକେ ଡାକୁଥିଲି, ବିରିୟାନୀର ଯେନ୍ ଚାଉଲର ଭାତ ତାହାକେ ଖାଏବାର୍ ଲାଗି ଦଉଥିଲି। ଏତେ ଖାଇଦେବୁ, ଏତେ କହୁଛେଁ ବୋଲେ ସେ ନି ନି, ଅଲଗେଇ ଦେ, ଅଲଗେଇ ଦେ କହୁଥିଲା। ତ ହଁ କହିଲି, ଅଲଗେଇ ଦେଲି ଆଉ ଯୁଡ଼େ ଯାକର୍ ତାହାକେ ଦେଲି। ତ କେତେ ଅଲଗା, ମାନେ ଇ ଘରର୍ ଚାଉଲର ରାନ୍ଧମା, ଇଟା ଖାଇଦେବୁ କହିଲି ବେଲେ ହଁ କହେଲା। ଆଉ ଖାଏଲା ଯେତେବେଲେ କାଁ କହୁଛି, ଇଟା ତ ମତେ ଚାଉମିନ୍ ଚାଉମିନ୍ ଲାଗୁଛେ, ଚାଉମିନ୍ ଥି ଦାଏଲ୍ ସାନି କରି ଖାଏଲା ଲେଖେ ଲାଗୁଛେ କହୁଥାଏ କହୁନ୍ ତ। ତ ବି କିଛି କଥା ନି, ଯେନ୍ଟା ଥିଲା ସେ ଖାଏଲା।
ସୋ ଫ୍ରେଣ୍ଡସ୍, ମୋର୍ ମା ଆଉ ମୋର୍ ଭାଇ ବଜାରନୁ ଆସିଲେନ, ଏଛିନି ଆନିଛେ ସେ ଚିକେନ ପକୋଡ଼ା, ଆମେ ଖାଏମୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛେ।
ସୋ ଫ୍ରେଣ୍ଡସ୍, ଏଇଟା ମୋର୍ ଭାଇ ଆନିଥିଲା ଚିକେନ୍ ପକୋଡ଼ା। ସେ ଅଧା ଖାଇ ସାରିଲାନ କହୁନ୍ ତ, ମୋର୍ ଭିଡ଼ିଓ କଲା ବେଳକେ ମୁଇଁ ବୁତା କରିଥିଲି। ଆଉ ତ ଏଇଟା କିନି 50 ଟଙ୍କା ନେଇଯାଇଥିଲା। ତ ଚଲବା, କିଛି କଥା ନି, ଯେତେ ଯେତେ ହେବା ଦୁଇ ଭାଇ ବହେନ୍ ଖାଇଦେମୁ ଅଧା ଅଧା। ଏଇଟା ଖାଉଛେ ମୋର୍ ଭାଇ, ଖାଉଛେ, ଦେଖ ଦେଖ ବୋଲିକରି ମୁଇଁ କହୁଥିଲି କହୁନ୍ ତ। ତ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ, ମାନେ ନେଇ କହୁଥାଇ। ଆଉ ଏଇଟା ମୁଇଁ ତାହାକେ କହୁଛେଁ, ଚିକେନ୍ ଗୁଟେ ଖା ଯେ ମୁଇଁ ଫଟୋ ଥମ୍ବନେଲ୍ ଲାଗି ଉଠାମି କହୁଛେଁ। ଏଇଟା ଦେଖୁନ୍, ତାର୍ ଫଟୋଟା ମୁଇଁ ଉଠେଇ ସାରିଲିନ, ହସୁଛେ, ଦେଖୁଛେ। ଆଉ ତ ଏଇଟା ତ ଫ୍ରେଣ୍ଡସ୍, ଏଇଟା ମୁଇଁ କହୁଥିଲି କାଣା ଯେ ଭଏସ୍ ଦେଇ ଦେଇଛେଁ କହୁନ୍ ତ। କାଁ ହେଲା ଯେ କି ମୁଇଁ କାଣା କାଣା କହୁଥିଲି। ତ ବିରିୟାନୀ ଲାଗି ଇଟା ଚିକେନ୍ ଆନିଛନ୍, ତ ଏଛିନିକା ବସାମି। କାଁ କାଣା କହୁଥିଲି ଏନ୍ତା ମୋର୍ ୟାଦ୍ ନି ଆସ୍ବାର୍, ବହୁତ ଦିନ ହେଇଗଲାନ ଭିଡ଼ିଓଟା। ତ ମୁଇଁ କହୁଥିଲି ଇଟା ଭାତ, ବିରିୟାନୀ ଚାଉଲର ଭାତ ବି ବନେଇଛେଁ, ଏଇଟା ହେଇଗଲାନ କହିକିରି। ତ ଏଇଟା ତିନି ଲୋକର୍ ଲାଗି ବନାବାର୍ ଥିଲା ମତେ ବିରିୟାନୀ। ତ ମୋର୍ ମା, ମୋର୍ ଭାଇ ଆଉ ମୁଇଁ, ଆମର୍ ତିନି ଜଣଙ୍କର୍ ଲାଗି ମତେ ବନାବାର୍ ଥିଲା ବିରିୟାନୀ କହୁନ୍ ତ। ତ ସେଥିର୍ଲାଗି ମୁଇଁ ବେଶୀ ନି ବନେଇ। ଆଉ ଏଇଟା ଦେଖୁନ୍, ଷ୍ଟାଣ୍ଡରେ ରଖିଦେଲି। ଏଖିନିକା ଆଉ କିନି ଚିକେନ୍ ବି ମୁଇଁ କଷନ୍ କିନି କଷି ସାରି ଦେଇଛେଁ, ମସଲା ସବୁ ଦେଇକରି କଷି ସାରି ଦେଇଛେଁ। ଆଉ ଏଛିନିକା ଏଇଟା କାଣା ଗୁଟେ, ହଁ, ଟିକେ ପାଏନ୍ ଦଉଥିଲି। ତାର୍ ପରେ ମୁଇଁ ବିରିୟାନୀର ଭାତ୍କେ ଦେଇଦେମା। ତାର୍ ପରେ ଯାଣା ଯାଣା ଦେବାର୍ କଥା ମୋର୍ ଦେଇଦେବି ସେଥି। ଆଉ ମୁଇଁ ଚିକେନ୍ ଅଧା ଅଲଗା ଅଲଗେଇ ଦେଇଛେଁ। ମୋର୍ ଜେଜେବାପା ଅଛନ୍ କିନି, ମାନେ ମୋର୍ ବାପାର ବାପା ଅଛନ୍, ତ ଏଇଟା ବିରିୟାନୀ ମସଲା ଦେଉଥିଲି। ତ ସେମାନେ ରାତିକା ନି ଖାନ୍ କହୁନ୍ ତ, ହଜମ କରି ନି ପାରନ୍, ସେଥିର୍ଲାଗି ନି ଖାନ୍। ତ ମୁଢ଼ି ମୁରା ଖାଏସନ୍ ଆଉ ଏନ୍ତା ଭାତ୍ ନି ଖାନ୍। ଟିକେ ହେଭି ନାସ୍ତା ସେ କରି ନି ପାରନ୍, ହେଭି ଖାନା ଖାଇ ନି ପାରନ୍ ରାତି, ତ ସେଥିର୍ଲାଗି ସେମାନେ ନି ଖାନ୍। ତ ମୁଇଁ ତାକର୍ ଲାଗି ଚିକେନ୍ ଅଲଗେଇ ଦେଇଛେଁ ଗିନାଥି, ଦେଖିପାରୁଥିବେ। ଆଉ ମୋର୍ ଭାଇ ବି ଖାଏବା। ତ ଏଇଟା ଆର ଦିନ ମୋର୍ ଭାଇ ଖାଏବା ଏଇଟା, ଆଉ ମୋର୍ ମାନେ ଜେଜେବାପା ଖାଇବେ, ମୋର୍ ବାପାର ବାପା, ଦୁହି ଜଣ ଖାଇବେ ବୋଲିକରି ମୁଇଁ ଅଲଗେଇ ଦେଇଛେଁ ଦୁହି ଜଣଙ୍କର୍ ଲାଗି ଗିନାଥି ଗିନେ। ଆଉ ଏଠାନେ ଏଛିନିକା ଦେବି। ତଥାପି ବି ମାନେ ଅଗଲି ଗଲା କହୁନ୍ ତ ଜଣଙ୍କର୍ ଲାଗି। ତ ମୋର୍ ବହେନ୍ ଥିଲେ ହେଇଯାଇଥିତା। ତ ଏଇଟା ଭାତ ମୁଇଁ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛେଁ। ଭାତ ଏଛିନିକା ଲଗାମି କହିକିରି କ୍ୟାମେରାକେ ଆଉ ଟିକେ ପାସ୍କେ ଆନ୍ମି କି କାଣା କହି ଏନ୍ତା ଭାବୁଥିଲି। ତ ସେଟା ଥିଲା କଥା। ଭିଡ଼ିଓ ବହୁତ ଲେଟ୍ରେ ଆସୁଛି, ମାନେ ଭାଇ ଜିଉନ୍ତିଆ ଉପାସର ଆଘର୍ନର୍ ଭିଡ଼ିଓ ଏଇଟା, ମଙ୍ଗଳବାର ଦିନର୍। ତ ଗୁରୁବାର ଦିନ ଉପାସ ଥିଲା, ହେଥିଲାଗି ବୋଲି ମୁଇଁ ଟିକେ ଲେଟ୍ରେ ଭିଡ଼ିଓ ଦଉଛେଁ କହୁନ୍ ତ। ଦେବାର୍ କଥା ଏଡ଼ିଟିଂ କରି ମତେ ମୋର୍ ବହେନ୍ ମାନେ ହେଲେ କହୁଛନ୍ ଯେ ଭିଡ଼ିଓ ଏଡ଼ିଟିଂ କରି ଛାଡ଼୍ ଛାଡ଼୍ ବୋଲିକରି, ତ ମତେ କିନି ବହୁତ ନିଷଦ ଲାଗୁଥିଲା, ସେଥିର୍ଲାଗି ବୋଲି ମୁଇଁ ନି ଛାଡ଼ୁଥାଇ। ତ ଏଇଠାନେ ଏଛିନିକା ଭାତ୍କେ ଦେଇ ଦେଇଛେଁ, ଆଉ ସବୁ ଦେଇଦେମି ଭାତ୍କେ, ତାର୍ ପରେ ଦମ୍ ଦେଇଦେମି। ଆଉ ସେନୁ ବଢ଼ାଲା ବେଲେ ଆପଣମାନଙ୍କୁ ଦେଖାମି ଭଲ୍ କରି ସବୁକେ ଫଏଲେଇ କରି ଦେଇଦେମି ଆଉ ଟ୍ରେ ଥାଲି ଗୋଟେ ଢାପିଦେମି କହୁନ୍ ତ। ମୁଇଁ କିନି ଲୋକ୍ ସେ ତାୱା ଉପରେ ରଖ୍ସନ୍, ଇଟା କରସନ୍, ସେଟା, ମୁଇଁ ହେନ୍ତା କିଛି ବି ନି କରେ। ଫିର୍ ବି ବହୁତ ଟେଷ୍ଟି ବନିଥିଲା। ଆଉ ଘିନି ଆନବାର୍ ନୁ, ଘିନି ଆନିକରି ଖାଇବାର୍ ନୁ କିନି, ମାନେ ନିଜେ ଘରେ ବନେଇକରି ଖାଇବାର୍ଟା ବହୁତ ଟେଷ୍ଟ ଲାଗ୍ଲା, ବହୁତ ଟେଷ୍ଟି ବି ବନିଥିଲା। ଆଉ ଘିନି ଆନବ କିନି ଗୁଲାପ ଜଲ୍ କେତନି କେତେ ଦେସନ୍, ବିଶ୍ୱାସ କରୁନ, ମୁଇଁ ଭିନେଗାର, ଗୁଲାପ ଜଲ୍ ଇ ସବୁ ଜିନିଷ୍ କିନି ମୁଇଁ ୟୁଜ୍ ନି କରେ, କାଏଁଯେ ମତେ ଗନ୍ଧସି। ଆମର୍ ଘରର୍ ମାନେ ବି ପସନ୍ଦ ନି କରନ୍। ବାହାରୁ ଘିନି ଆନଲାଟା ଗୁଲାପ ଜଲ୍ ସର୍ ସର୍ ଥିସି ଆଉ ମହକୁଥିସି କେନ୍ତା ଗୁଟେ, ହେଥିର୍ଲାଗି ନି ଖାନ୍ କେହି। ଆଉ ଇଟା ମୋର୍ ବାପା ବି ଆସିକରି, ମାନେ ମଙ୍ଗଳବାର ଥିଲା ଏଇଟା, ବୁଧବାର ଦିନେ, ହଁ, ବୁଧବାର ଦିନ ମୋର୍ ବାପା ଆସିଥିଲେ ବୋଧେ, ମତେ ୟାଦ୍ ନି ଆସ୍ବାର୍ ଟିକେ। ତ ହଁ, ବୁଧବାର ଆସିଲେ, ଗୁରୁବାର, ଶୁକ୍ରବାର ଏନ୍ତା ପଲାଲେ। ତ ଯାଉଛନ୍ ଆଉଛନ୍ ମୋର୍ ବାପା, ତାକର୍ ହେନ୍ତା ବୁତାନ। ତାର୍ ପରେ ଏଖନିକା ମୁଇଁ ବିରିୟାନୀ ହେଇଗଲା, ମୁଇଁ ଏଇଟା ବସେଇ ଦେଇଛେଁ। ତାର୍ ପରେ ଉପରେ କାଣା ଗୁଟେ ଜାଙ୍କି ଦେଇଥିମି। ଦେଖୁନ୍ କେନ୍ତା ସୁନ୍ଦର ପୁରା ପରଫେକ୍ଟ ବିରିୟାନୀ ହେଇଛେ। ଏଇଟା ମୋର୍ ଭାଇକେ ଦେଇଛୁଁ ଆମେ ଖାଇବାର୍ ଲାଗି। ତ ସେ ବାହାରେ ବସିଛେ ପଙ୍ଖା ତଲେ, ତ ଚେୟାର ଟେବୁଲରେ ବସିଛେ, ତ ସେଥିର୍ଲାଗି ବୋଲି ଏନ୍ତା ସେ ବସିଛେ। ଦେଖୁନ୍ କେନ୍ତା ବସିକରି ଖାଉଛି। ମୁଇଁ ଟିକେ ଭିଡ଼ିଓ କରି ପକେଇଛେଁ କହୁନ୍ ତ। ସେ ଷ୍ଟୁଲରେ ବସିଛେ ଆଉ ଚେୟାରରେ ମଡ଼େଇକରି ଖାଉଛି। ବାହାର ଇଟା ଟିକେ ଥଣ୍ଡା ହେବା ହାଲକା କହି, ମାନେ ଠିକ୍ ଖାଇସାରବା ତାର୍ ଆଉ ହେଟା ହେଇଛେ। କେନ୍ତା ଲାଗୁଛେ କହ କହୁଛେ ମୁଇଁ ତାହାକେ ବେଲେ ଏଇଟା ମସ୍ତ ହେଇଛେ କହୁଛେ। ଏଇଟା ମୋର୍ ମା ଲାଗି ଆଉ ମୁଇଁ ଦୁଇ ଲୁକର୍ ଲାଗି ବହରେଇଛେଁ କହୁନ୍ ତ। ଦେଖିପାରୁଥିବେ ମୋର୍ ମା ଆଉ ମୁଇଁ ବିରିୟାନୀ।